ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏହି ତାରିଖରେ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ଖାତାକୁ ଖଚାଖଚ ଆସିବ 15,000 ଟଙ୍କା ଆଉ 8 ଦିନ ରହିଲା ଆବେଦନ। ସୁଭଦ୍ରା ଯୋଜନାରେ ଆସି ସାରିଛି ଦ୍ୱିତୀୟ କିସ୍ତି ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା। ତେବେ ମହିଳା ଦିବସ ଉପଲକ୍ଷେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିସାରିଛି 5,000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି। ଏକା ସାଙ୍ଗରେ 1,64,000 ହିତାଧିକାରୀଙ୍କୁ ପଠାଇ ଯାଇଥିଲା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାର ଦେଇଥିଲେ ବଡ଼ ଉପହାର। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ବଡ଼ ପ୍ରୟାସ। ତେବେ ଏହା ପୂର୍ବରୁ ଆବେଦନ ସମୟ ସୀମାକୁ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇପାରିବେ। ଅର୍ଥାତ୍ ହିତାଧିକାରୀଙ୍କ ଖାତାକୁ ସିଧାସଳଖ 15,000 ଟଙ୍କା ଆସିବ। ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 31। ଏହାପରେ ଆଉ ଆବେଦନ ସୀମା ବୃଦ୍ଧି ପାଇବ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଆସିବ ନୂଆ ଜଳନୀତି, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଗକୁ ଆସିବ ନୂଆ ଜଳନୀତି। ଅଧିକ କୃଷି ଭୂମିକୁ ଜଳସେଚନ କରିବା ପାଇଁ ଏହି ନୀତି ଆଣିବେ ରାଜ୍ୟ ସରକାର। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଜଳନୀତିରେ 5 ବର୍ଷରେ 15 ହେକ୍ଟର ଜମିରେ ଜଳସେଚନ ପାଇଁ ଯୋଜନା ରହିବ। ଏଥିରେ ଚଳିତ ବର୍ଷ 2,77,000 ହେକ୍ଟର ଜମିକୁ ଜଳସେଚନ କରାଯିବାର ଲକ୍ଷ୍ୟ ରଖାଯାଇଛି। ତେବେ ଆଜିର ସମୟରେ ମଧ୍ୟ ଆମେ ଓଡ଼ିଶାର ସବୁ ଜମିକୁ ଜଳସେଚନ କରିବା ଲକ୍ଷ୍ୟ ପୂରଣ କରିପାରୁନାହାନ୍ତି। ତେବେ 60ରୁ ଅଧିକ ବ୍ଲକରେ 35%ରୁ କମ୍ ଜଳସେଚନ ହୋଇଛି। ଅନେକ ଟଙ୍କା ଖର୍ଚ୍ଚ କରି ମଧ୍ୟ 50%ରୁ ଅଧିକ ଜମିରେ ଜଳସେଚନ ହୋଇନାହିଁ। ଏଥିପାଇଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆମେ ନୂଆ ଜଳ ନୀତି ଆଣିବାକୁ ଯାଉଛୁ, କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଜଳସେଚନରେ ଅବ୍ୟବସ୍ଥା ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ପୂର୍ବ ସରକାରରେ ଜଳସେଚନ ପାଇଁ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହା ଫଳପ୍ରଦ ହୋଇନାହିଁ, ସେ ମତବ୍ୟକ୍ତ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେବ ପିଆଜ। ପିଆଜ ରପ୍ତାନୀ ଉପରେ 20% ଶୁଳ୍କ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ଜାଣନ୍ତୁ କେବେଠାରୁ ଲାଗୁ ହେବ। ତେବେ ଭାରତ ସରକାର ପିଆଜ ରପ୍ତାନୀ ଉପରେ 20% ଶୁଳ୍କ ପ୍ରତ୍ୟାହାର କରିଛନ୍ତି। ଏହି ଛଡ଼ା 1 ଏପ୍ରିଲ 2025 ଠାରୁ ଲାଗୁ ହେବ। ତେବେ ଉପଭୋକ୍ତା ବ୍ୟାପାର ବିଭାଗର ଯୋଗାଯୋଗ କ୍ରମେ ରାଜସ୍ୱ ବିଭାଗ ଦ୍ୱାରା ଆଜି ଏହି ସମ୍ବନ୍ଧରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଘରୋଇ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସରକାର ଶୁଳ୍କ, ସର୍ବନିମ୍ନ ରପ୍ତାନୀ ମୂଲ୍ୟ ଯାହାକି ଏମ୍ଇପି ଏବଂ ଏପରିକି 2023 ଡିସେମ୍ବର 8ରୁ 2024 ମେ 3 ପର୍ଯ୍ୟନ୍ତ ପ୍ରାୟ 5 ମାସ ପାଇଁ ରପ୍ତାନୀ ନିର୍ଦ୍ଦେଶାଦେଶ ଜାରି କରିଥିଲେ ଏବଂ ଏହା ମାଧ୍ୟମରେ ରପ୍ତାନୀକୁ ରୋକିବା ଲାଗି ପଦକ୍ଷେପ ନେଇଥିଲେ। ବର୍ତ୍ତମାନ ହଟାଇ ଦିଆଯାଇଥିବା 20% ରପ୍ତାନୀ ଶୁଳ୍କକୁ 13 ସେପ୍ଟେମ୍ବର 2024 ଠାରୁ ଲାଗୁ ହୋଇଥିଲା। ତେବେ ରପ୍ତାନୀ ନିଷେଧାଦେଶ ସତ୍ତ୍ୱେ ଆର୍ଥିକ ବର୍ଷ 2023-24ରେ ମୋଟ ପିଆଜ ରପ୍ତାନୀ 17.17 LMT ରହିଥିଲା ଏବଂ ଆର୍ଥିକ ବର୍ଷ 2024-25 ଯାହାକି ମାର୍ଚ୍ଚ 18 ପର୍ଯ୍ୟନ୍ତ 11.65 LMT ରହିଥିଲା। ମାସିକ ପିଆଜର ରପ୍ତାନୀ ପରିମାଣ ସେପ୍ଟେମ୍ବର 2024ରେ 0.72 ଲକ୍ଷ ମେଟ୍ରିକ୍ ଟନ୍ରୁ ଜାନୁଆରୀ 2024ରେ 1.85 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଅଧିକ ପରବର୍ତ୍ତୀ ଖବର, ଲାଗୁ ହେବ ନୂଆ ସିଲାବସ୍, ମନ୍ତ୍ରୀ ଦେଲେ ବଡ଼ ସୂଚନା। 2026-27 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ ସିଲାବସ୍, ବଡ଼ ସୂଚନା ଦେଲେ ମନ୍ତ୍ରୀ। ନୂଆ ସିଲାବସ୍ ଲାଗୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 2026-27 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ ସିଲାବସ୍। ଏନ୍ଇପି ଲାଗୁ ପରେ ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବଦଳିବ ସିଲାବସ୍। ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ଆସିବ ନୂଆ ସିଲାବସ୍। ତେବେ କମିଟି ତର୍ଜମା କରୁଛି, ରାଜ୍ୟ ପାଇଁ ଯାହା ଠିକ୍ ହେବ ତାହା ସ୍ଥାନ ପାଇବ ବୋଲି କୁହାଯାଉଛି। ଅନ୍ୟପଟେ ସ୍କୁଲ ପିଲାଙ୍କ ଆଡମିସନକୁ ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ମନ୍ତ୍ରୀ କହିଛନ୍ତି, ପ୍ରଥମ ଶ୍ରେଣୀ ନାମ ଲେଖା ପାଇଁ ମାର୍ଚ୍ଚ 31 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହୋଇଥିବା ଆବଶ୍ୟକ। ସେ କହିଛନ୍ତି, କେନ୍ଦ୍ରର ନିୟମ ଅନୁସାରେ 31 ମାର୍ଚ୍ଚ ସୁଦ୍ଧା ପିଲାଙ୍କୁ 6 ବର୍ଷ ହେଲେ ଆଡମିସନ ନେଇପାରିବେ। କିନ୍ତୁ ଓଡ଼ିଶାରେ ଏହି ନିୟମକୁ କୋହଳ କରାଯାଇଛି। ମାର୍ଚ୍ଚ 31 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହେଲେ ସ୍କୁଲରେ ନାମ ଲେଖାଇ ପାରିବେ ପିଲା। କେହି ପିଲା ଯେପରି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମନ୍ତ୍ରୀ। କିଛି ଦିନ ହେଲା 6 ବର୍ଷରେ ପିଲାଙ୍କ ଆଡମିସନକୁ ନେଇ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଅଧିକା ପରବର୍ତ୍ତୀ ଖବର, ଆହୁରି 3 ଦିନ କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। କାଳବୈଶାଖୀ ପ୍ରଭାବରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବ। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ କୁଆପଥର ମାଡ଼ ହେବାର ସତର୍କତା ସୂଚନା ଜାରି କରାଯାଇଛି। ଆଜି ଅନେକ ସ୍ଥାନରେ ବର୍ଷା ହେବା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। 7ରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ କୁଆପଥର ବର୍ଷାକୁ ନେଇ ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଝାରସୁଗୁଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର ଓ ନବରଙ୍ଗପୁରରେ ବି ବିଜୁଳି ଘଡ଼ଘଡ଼ି ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। 26 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 27 ପରେ ପାଗରେ ପରିବର୍ତ୍ତନ ଆସିବ। ପରେ ଧୀରେ ଧୀରେ ତାପମାତ୍ରା ବଢ଼ିବା ସହିତ 2ରୁ 5 ଡିଗ୍ରୀ ତାପମାତ୍ରା ପୁଣି ବୃଦ୍ଧି ହେବ ଓ ଅସମ୍ଭାଳ ତାତି ଦେଖାଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାରିପଦାରେ ସର୍ବାଧିକ 123.4 ମିଲିମିଟର ବର୍ଷା ହୋଇଛି। ସେହିପରି କେନ୍ଦୁଝର ଯୋଡ଼ାରେ 84.5 ମିଲିମିଟର, ସୁନ୍ଦରଗଡ଼ ରାଜଗାଙ୍ଗପୁରରେ 70.2 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝର ସରପଡ଼ାରେ 61.6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରିଛି ବିଭାଗ। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର। ଭୁବନେଶ୍ୱରରେ 90,000 ତଳକୁ ଖସିଲା ସୁନା ଦର। ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡ ମୂଲ୍ୟ। ଲଗାତାର ମୂଲ୍ୟ ଯାହାକି ସୁନା ଦର ବଢ଼ିବା ପରେ ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ମୂଲ୍ୟ କମିଥିବା ନଜର ଆସିଛି। କିଛି ଦିନ ତଳେ ସୁନା ଦର 90,000 ଛୁଇଁଛି। ଏହା ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ସାଜିଛି। ତେବେ ଆଜି ସୁନା ଦର 400 ଟଙ୍କା ପାଖାପାଖି କମିଥିବା ଦେଖିବାକୁ ମିଳିଛି। ଏହା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। 22 କ୍ୟାରେଟ୍ ସୁନା ଦର ଆଜି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 82,300 ଟଙ୍କା ରହିଛି। ଗତକାଲି ଏହି ଦର 82,700 ଟଙ୍କା ରହିଥିଲା। ତେବେ ଏହି ଦରରେ ପରିବର୍ତ୍ତନ ବା କମି 400 ଟଙ୍କା କମିଥିବା ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନା ଦର ଗତକାଲି ରାଜଧାନୀରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 90,220 ଟଙ୍କା ରହିଥିବା ବେଳେ ଆଜି ଏହି ଦରରେ 440 ଟଙ୍କା କମି 89,780 ଟଙ୍କାରେ କାରବାର ହେଉଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ତୈଳ ଦରରେ ପରିବର୍ତ୍ତନ। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଏଠାରେ ଚେକ୍ କରିନିଅନ୍ତୁ। ଦେଶର କିଛି ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳ ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ଅପରିବର୍ତ୍ତିତ ରହିଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦର 91 ଟଙ୍କା 82 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି। କେମିତି ଜାଣିବେ ଆପଣଙ୍କ ସହରରେ କେତେ ଅଛି ଦାମ? ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କର ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ବ୍ଲକ୍ ହେଲା 17 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ। ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, 17 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍। ତେବେ ଟେଲିକମ୍ ଠକେଇର ମୁକାବିଲା କରିବା ପାଇଁ ଭାରତ ସରକାର ଶୁକ୍ରବାର କହିଛନ୍ତି ଯେ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ଏପର୍ଯ୍ୟନ୍ତ 3.4 କୋଟିରୁ ଅଧିକ ମୋବାଇଲ ଫୋନ୍ କନେକ୍ସନ୍ କଟାଯାଇଛି। ତେବେ ଏହା ସହିତ 3.19 ଲକ୍ଷ ଯାହାକି IMEI ନମ୍ବରକୁ ବ୍ଲକ୍ କରାଯାଇଛି। ଦୂରସଞ୍ଚାର ବିଭାଗ DoT କହିଛି ଯେ AI ଏବଂ ବଡ଼ ଡାଟା ସାହାଯ୍ୟରେ ଏହା 16.97 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ଯୋଗାଯୋଗ ଏବଂ ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ପେମାସାନି ଚନ୍ଦ୍ରଶେଖର ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ଦୂରସଞ୍ଚାର ବିଭାଗର ସଞ୍ଚାର ସାଥୀ ପଦକ୍ଷେପ ଅଧୀନରେ 20,000ରୁ ଅଧିକ SMS ପ୍ରେରକକୁ ମଧ୍ୟ କଳା ତାଲିକାଭୁକ୍ତ କରାଯାଇଛି। ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ସରକାର ନାଗରିକମାନଙ୍କୁ ଚକ୍ଷୁ ସୁବିଧା ଉପରେ ସନ୍ଦିଗ୍ଧ ପ୍ରତାରଣାମୂଳକ ଯୋଗାଯୋଗ ରିପୋର୍ଟ କରିବାର ସୁବିଧା ପ୍ରଦାନ କରନ୍ତି। ସେ କହିଛନ୍ତି ଯେ DoT ଅନେକ ବିଶ୍ଳେଷଣ କରେ ଏବଂ ଅପବ୍ୟବହାର ହୋଇଥିବା ଟେଲିକମ୍ ସମ୍ବଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଅଧିକା ପରବର୍ତ୍ତୀ ଖବର, ବଡ଼ ମିଟିଂ କ୍ଲିୟର କଲେ ନବୀନ, ଡିଲିମିଟେସନ ଆଉ 25 ବର୍ଷ ଘୁଞ୍ଚୁ। କେନ୍ଦ୍ର ସରକାରଙ୍କ ଡିଲିମିଟେସନ, ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପଦ୍ଧତିକୁ ବିରୋଧ କରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଦ୍ୱାରା ଆହୁତ ଡିଏମ୍କେ ନେତୃତ୍ୱାଧୀନ ଯୁଗ୍ମ କ୍ରିୟାନୁଷ୍ଠାନ କମିଟି ଜେଏସ୍ସି ବୈଠକ ଶନିବାର ଚେନ୍ନାଇରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପଯୁକ୍ତ ଡିଲିମିଟେସନକୁ ସୁନିଶ୍ଚିତ କରିବା ପରେ କମିଟି ଜୋର ଦେଇଛି, 1971 ଜନସଂଖ୍ୟା ଆଧାରରେ କରାଯାଇଥିବା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣକୁ ଆଉ 25 ବର୍ଷ ଘୁଞ୍ଚାଇବା ନିମନ୍ତେ କମିଟି କେନ୍ଦ୍ରକୁ ନିବେଦନ କରିଛି। ଏମ୍ପିମାନଙ୍କ ଏକ ମିଳିତ ପ୍ରତିନିଧି ଦଳ ପାର୍ଲାମେଣ୍ଟ ଅଧିବେଶନ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏଥିପାଇଁ ଦାବି କରିବାକୁ ନିଷ୍ପତ୍ତି ହୋଇଛି। ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ ଟିଏମ୍ସି ଉକ୍ତ ବୈଠକରେ ଯୋଗ ଦେଇନାହିଁ। ଜେଏସି ବୈଠକରେ ଗୃହୀତ ହୋଇଥିବା ସଂକଳ୍ପ ଅନୁଯାୟୀ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ହେବାକୁ ଥିବା ଯେକୌଣସି ଡିଲିମିଟେସନ ସ୍ୱଚ୍ଛତାର ସହିତ କରାଯିବା ଉଚିତ, ଯେପରି ସମସ୍ତ ରାଜ୍ୟର ରାଜନୈତିକ ଦଳ, ରାଜ୍ୟ ସରକାର ଏବଂ ଅନ୍ୟାନ୍ୟ ଅଂଶୀଦାର ବିଚାର ବିମର୍ଶ, ଆଲୋଚନା ଏବଂ ମତାମତ ଦେବାର ସୁଯୋଗ ପାଇବେ। ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣ ପଦକ୍ଷେପକୁ ପ୍ରଭାବଶାଳୀ ଭାବେ କାର୍ଯ୍ୟକାରୀ କରିଛନ୍ତି, ସେହି ରାଜ୍ୟଗୁଡ଼ିକୁ ସୁରକ୍ଷା ପ୍ରୋତ୍ସାହନ ଯୋଗାଇ ଦେବା 42ତମ, 84ତମ ଏବଂ 87ତମ ସମ୍ବିଧାନ ସଂଶୋଧନ ପଛର ବ୍ୟବସ୍ଥାପିକାଗତ ଉଦ୍ଦେଶ୍ୟ ରହିଥିଲା। ଅଧିକା ପରବର୍ତ୍ତୀ ଖବର, କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ପରିବାର ସଦସ୍ୟଙ୍କୁ ଥଇଥାନ କରିବା ନୀତି ହେଲା କୋହଳ, ଜାଣନ୍ତୁ କ'ଣ? ତେବେ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ପରିବାର ସଦସ୍ୟଙ୍କୁ ଥଇଥାନ କରିବା ନୀତିରେ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ଏଥିରେ ପୂର୍ବରୁ ଯାହା ନିୟମ ଥିଲା, ତାହା ପରିବର୍ତ୍ତନ କରି ନିୟମରେ କୋହଳ କରିଛନ୍ତି। ଏନେଇ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି। ଏହି ତଥ୍ୟ ବିଧାନସଭାରେ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଆମ ସରକାର ଗତ ଗୁରୁବାର କ୍ୟାବିନେଟ୍ରେ ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆମେ ସମସ୍ତେ ଅନୁଭବ କରୁ ଯେ ଯେତେବେଳେ ଗୋଟିଏ ପରିବାରର ମୁଖିଆ ମୃତ୍ୟୁବରଣ କରନ୍ତି, ତାଙ୍କର ପରିବାର ଅସହାୟ ହୋଇଯାଏ, ପରିବାର ବିପନ୍ନ ଅବସ୍ଥାକୁ ଚାଲିଯାଏ। ଆଗରୁ ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ବିପନ୍ନ ପରିବାରକୁ ସାହାଯ୍ୟ ପାଇଁ ରାଜ୍ୟ ସରକାର ଓଡ଼ିଶା ସିଭିଲ୍ ସର୍ଭିସ ଥଇଥାନ ସହାୟତା ନିୟମ 1990 ଅନୁଯାୟୀ ପରିବାରର ଜଣେ ସଦସ୍ୟଙ୍କୁ ସରକାର ଯାହାକି ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡିରେ ନିଯୁକ୍ତି ଦେଉଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ବିପର୍ଯ୍ୟୟ ପ୍ରମାଣପତ୍ର ଆଧାରରେ ଏଭଳି ନିଯୁକ୍ତି ଦିଆଯାଉଥିଲା। ଦୁର୍ଭାଗ୍ୟବଶତଃ 2020 ମସିହାରେ ତତ୍କାଳୀନ ସରକାର ନୂତନ ନିୟମାବଳୀ ପ୍ରଣୟନ କରିଥିଲେ ଏବଂ ବିପର୍ଯ୍ୟୟ ପ୍ରମାଣପତ୍ର ବଦଳରେ ମାର୍କିଂ ସିଷ୍ଟମ ଲଗାଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେଉଁ ସରକାରୀ କର୍ମଚାରୀ 1990ରୁ 2020 ମସିହା ଭିତରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ନୂଆ ନିୟମାବଳୀର ପରିସରଭୁକ୍ତ କରିଥିଲେ। ଅନେକ ପରିବାର ଏହି ସହାୟତାରୁ ବଞ୍ଚିତ ହୋଇ ନିଯୁକ୍ତି ଦାବି କରିଆସୁଛନ୍ତି ଏବଂ ଅନେକ କେସ୍ ମଧ୍ୟ ଫାଇଲ୍ କରିଥାନ୍ତି।